ସକାଳୁ ସକାଳୁ ଚା, ଟି। ସକାଳ ପାହିନି ଭଲ ଭାବରେ, ପାଇ ପାଇ ଆସିଲାଣି।
5-6 ହଜାର ହେଇଗଲାଣି ଆଉ।
5ଟାରୁ।
ହଁ, 5ଟାରୁ ପୁରା ଆଗ। ଆଉ ରାତିରେ ଆଉ ଶୋଇ ନଥିବେ।
କାଲି ଗାଧେଇନି ହେଲା, ଗାଧେଇନି। ଗାଧେଇଲି ରାତି 4ଟାରୁ। ଗାଧେଇ ଗୁଧାଇକିନା ବ୍ରସ କଲି, ମୁଁ ପୁରା ଫୋନ୍ କଲି।
ଆଉ
ତୁ ପୁଣି ଆସେ, ମୁଁ ଯାଉଛି।
ଏଇ ଧର୍ମେନ୍ଦ୍ରକୁ କହିବେ କଣ ନା ରାତିରେ ଶୋଉନି। ଏ ଦେଖିଲା ବେଳକୁ ନିଜେ ଆସିକି ସକାଳୁ ସକାଳୁ ମାରି ସାରିଲେଣି। ଲାଇଟ୍ ଗୁଡ଼ା ଦବନି କିଛି? ପାର୍କିଂରେ କାମ ଚାଲିଛି ଆଉ ତାଙ୍କର କାମ ଅଧିକ ଅଛି। ଖାଇ ଖରା ହଉଛି।
ଖାଇବାକୁ ଆସିଥିଲୁ, ଲଞ୍ଚ ଟାଇମ୍ ହେଇଥିଲା। ଖାଇସାରିକିନା ବାହାରିଲୁ ପୁଣି କମ୍ପାନୀ ଡ୍ୟୁଟି ଆଉ।
ଖରା ହଉଛି କେତେବେଳେ। ବସ୍ ପୁରା ରେଡ଼ି। ସେ ଭିତରଟା ଗୋଟେ ଗପୁଛନ୍ତି। କେତେ ଟାଇମ୍?
ରୁହ ରୁହ ରୁହ।
ଚପଲ ହଜି ଯାଉଛି। ତାଙ୍କ ଅଟୋ ଦେଖନ୍ତୁ କେମିତିକା, ମାନେ ଏମିତି ବସିପାରିବେ, ଏମିତି ବି ଏମିତି ବସିପାରିବେ। ଡିକି ନାହିଁ ତାଙ୍କର, ବହୁତ ଲୋକ ବସିପାରିବେ। ବହୁତ ବଡ଼, ପୁଣି ଲାଇଟ୍ ଲଗେଇଛି। ଛୁଟି ଟାଇମ୍ ନା।
150 ரூபாய்க்கு, 150 ரூபாய்க்கா? ரெண்டு பார்சல் வந்து 160 ரூபாய்க்கு போட்டுக்கலாம். உங்கள் பெருசு.
160 போட்டுக்கலாம் ஜி. ஒன் படா பாக்ஸ், ஒன் நார்மல்.
நார்மல்.
சேர்ந்து போட்டு தனியாக ரெண்டு போடுவோம். நல்ல காரமாக போடுறதா ஒரு அளவாக போட்டால் போதுமா?
அளவா.
ஒரு அளவா. அப்போ நார்மல் ரைஸே சாப்பிட்டீங்கன்னா கரெக்டாக.
பார்க்கலையா நீங்கள்?